ଖୋଲିବୁ, ତାପରେ ଏଠି ବସିବୁ।
ଆମର ଦାବି ନ୍ୟାଯ୍ୟ ଦାବି, ସିଡିଏମ୍ ସାର୍ ମାନି ନିଅ।
ସିଏ କହିଲେ, ଏ ଜଗତସିଂହପୁର ଯାଇଥିଲେ ପଚାରିବାର, ସିଏ କହିଲେ ଗଡ଼ିଯିବା ପରେ।
ମୁଁ ଜଗଦୀଶ ପ୍ରଧାନ, ସମାଜସେବୀ, ନାମ୍ପୋ ଗ୍ରାମ ପଞ୍ଚାୟତ। ଏ ଯେଉଁ ଧାରଣା ଦେଉଛୁ, ଆମର ଏ ଯେଉଁ ହସ୍ପିଟାଲ ତିନି ଖଣ୍ଡି ପଞ୍ଚାୟତ 50,000 ଲୋକ ଏଟା ସ୍ୱାସ୍ଥ୍ୟ ଉପକୃତ ହେଉଛନ୍ତି। ବହୁତ ପୁରାତନ ହସ୍ପିଟାଲ, ଦୀର୍ଘ 15 ବର୍ଷ 20 ବର୍ଷ ଡକ୍ଟର ନଥିଲା। ଆମେ ନିଶ୍ଚିତ ଭାବରେ ଏଠିକି ହଙ୍ଗର ଷ୍ଟ୍ରାଇକ୍ କରି ଦୁଇ ତିନି ଥର, 2022 ଦୁଇ ତିନି ଥର ହଙ୍ଗର ଷ୍ଟ୍ରାଇକ୍ କରି ବର୍ତ୍ତମାନ ପର୍ଯ୍ୟନ୍ତ ଡକ୍ଟର ଏବଂ LT technician ଏବଂ ଷ୍ଟାଫ୍ ନର୍ସ ନିଯୁକ୍ତି ଆମେ ପାଇଥିଲୁ। ତିନିଥର ହଙ୍ଗର ଷ୍ଟ୍ରାଇକ୍ କରି ଡିସେମ୍ବର ମାସେ ଆମେ ଷ୍ଟ୍ରାଇକ୍ ଆମକୁ ଭଙ୍ଗ କରିଥିଲେ। ସରକାରଙ୍କ ତରଫରୁ ଏଠାରେ ଡକ୍ଟରଙ୍କ ରହଣି ପାଇଁ ଏବଂ ଏଇ ଆଗ ସାମ୍ନା ଗେଟ୍ ପାଇଁ, ପାଖରେ ଗୋଟେ ଭଙ୍ଗା ପାଚେରୀ ପାଇଁ 48,23,000 ଟଙ୍କା ଆସିଥିଲା। ଅଦ୍ୟାବଧି ସେ ଟଙ୍କା ସରକାରଙ୍କ ଚାପରେ ପଡ଼ି ସ୍ୱାସ୍ଥ୍ୟ ବିଭାଗର ଯେଉଁ CDM ମହୋଦୟ, ତାଙ୍କ ଅଦ୍ୟାବଧି ସେ ଟେଣ୍ଡର ପ୍ରକ୍ରିୟା ହେଇପାରିଲା ନାହିଁ 12 ମାସ। ବହୁତ ଦୁଃଖର ବିଡ଼ମ୍ବନ କଥା, ସରକାରଙ୍କ ତହବିଲରୁ ଆସି ପଡ଼ିଯାଇଥିବା 48 ଲକ୍ଷ ଟଙ୍କା ଏ ଅକର୍ମଣ୍ୟ ଯେଉଁ ଡିପାର୍ଟମେଣ୍ଟର ଯେଉଁ ଅଧିକାରୀମାନେ ଅଛନ୍ତି, ଟେଣ୍ଡର ପ୍ରକ୍ରିୟା କରିପାରିଲାନି। ଯେତେବେଳେ ଆମେ ପୁଣି ତୃତୀୟ ଥର ବର୍ତ୍ତମାନ ବସିବାକୁ ଆମେ ହଙ୍ଗର ଷ୍ଟ୍ରାଇକ୍ ଦେଲୁ, ଆଜି କାଲି ଗୋଟେ ଆମର JCB ଆସି ଭାଙ୍ଗାଭାଙ୍ଗି କରି ଆମେ ଶୁଭାରମ୍ଭ କଲୁ। କାଲି ପର୍ଯ୍ୟନ୍ତ ଆମେ ଯୋଗାଯୋଗ ଥିଲୁ ଯେ ଆମର ଟେଣ୍ଡର ପ୍ରକ୍ରିୟା ହେଇନାହିଁ, ପରେ ହେବ। କାଲି କେମିତି ହେଲା? ତେଣୁ ଆମର ମୁଖ୍ୟ କଥା ଛୋଟ କଥାରେ କହିବି, ଯେତେ ପର୍ଯ୍ୟନ୍ତ ନାମ୍ପୋ ହସ୍ପିଟାଲରେ ଏ 48 ଲକ୍ଷ ଟଙ୍କାର ଡକ୍ଟରଙ୍କ ରହଣି ପାଇଁ କ୍ୱାର୍ଟରର ଶୁଭାରମ୍ଭ ନ କରୁଛନ୍ତି, ଇଟା ଗୁଡ଼ି ବାଲି ନ ପଡ଼ିଛି, ସାମ୍ନାରେ ଇଏ ଆମର ଗେଟ୍ ପର୍ଯ୍ୟନ୍ତ କାମ ଆରମ୍ଭ ନ ହୋଇଛି, ଷ୍ଟାଫ୍ ନର୍ସ ସ୍ଥାୟୀ ନିଯୁକ୍ତି, ଆମର ନିଜେ CDM sir 8 ଦିନ ପୂର୍ବରୁ ଜିକେ ଭଟ୍ଟ ହସ୍ପିଟାଲରେ ଅଫିସରେ ବସି ମୋ ସାମ୍ନାରେ କଥା ହେଇଛନ୍ତି, ଜଗନ୍ନାଥ ଷ୍ଟ୍ରାଇକ୍ର ୱିଡ୍ର କରିନିଅନ୍ତୁ, ମୁଁ ଆପଣଙ୍କୁ ଷ୍ଟାଫ୍ ନର୍ସ ଦେବି। ସେ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଅଦ୍ୟାବଧି ମୋ ସାଙ୍ଗରେ କୌଣସି କଣ୍ଟାକ୍ଟ ନାହିଁ। ତ ଷ୍ଟାଫ୍ ନର୍ସ, LT ତଥା ବାଉଣ୍ଡ୍ରି ଭିତରେ ଥିବା, ହସ୍ପିଟାଲ ବାଉଣ୍ଡ୍ରି ଭିତରେ ଥିବା ଯେଉଁ ଆମର ସବ୍ ସେଣ୍ଟର ଅକ୍ଷମ ହୋଇପଡ଼ିଛି, ତାକୁ ପୁନରୁଦ୍ଧାର କରିବା, ଏସବୁ ଆମର ତିନି ଚାରୋଟି ଦାବି। ଯେ ପର୍ଯ୍ୟନ୍ତ ଏ ଦାବି ଆମର ପୂରଣ ନ ହୋଇଛି, ଆମେ ଆଗରୁ ମଧ୍ୟ ହଙ୍ଗର ଷ୍ଟ୍ରାଇକ୍ କରିଛୁ। ଇଏ ଅକାଟ୍ୟ ସତ୍ୟବାଣ, ଏସ୍ପାର ନହେତ ଉସ୍ପାର, ଚାଇ ଜୀବନ ଯିବ, ଇଏ କାମ ହେବ। ଆଜି କଥା ହଙ୍ଗର ଷ୍ଟ୍ରାଇକ୍ 3 ଦିନ 4 ଦିନ, ଯେତେ ପର୍ଯ୍ୟନ୍ତ CDM ନ ଆସିବେ ବା ଜିଲ୍ଲାପାଳ କୌଣସି ତାଙ୍କର ଆସନ୍ତୁ ବା କାହାକୁ ପଠାନ୍ତୁ, ଏ ସମସ୍ୟା ସର୍ଟ ନ ହେଉଛି, ସେ ପର୍ଯ୍ୟନ୍ତ ଆମର ସମସ୍ତ ଭାଇ ବନ୍ଧୁ ଗ୍ରାମବାସୀ ସମସ୍ତେ ଆମେ ବସି ରହିବା। ଏଇ ଆମର।